ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ବହୁତ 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 ଧନ୍ୟବାଦ ଦେବି, ଯାହାଙ୍କ ଦ୍ୱାରା ମୁଁ ଆଜି ଏଠି ଓଲି ବି ହେଇପାରିଛି, କ୍ରୀଡ଼ା ବି ହେଇପାରିଛି, ଏଠି ବିଶ୍ୱସ୍ତରୀୟ ହକି ଖେଳ ବି ହେଇପାରିଛି ଏଠି ତାଙ୍କ ଦ୍ୱାରା। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଲୋକମାନଙ୍କ ଖୁସି ପାଇଁ ତ କରିବାକୁ ପଡ଼ିବ ନା, ଯାହାଫଳରେ ମୋତେ ବି ବହୁତ ଖୁସି ମିଳୁଛି। କ୍ରୀଡ଼ା ପାଇଁ ବି କରିବାକୁ ପଡୁଛି, ଆଉ ଲୋକମାନଙ୍କ ଖୁସିରେ ମୋ ଖୁସି।
ଏହି ବିଶ୍ୱକପ୍ ଖେଳ ଭିତରେ ସବୁ ଯୁବପିଢ଼ି ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, ବିଶେଷ କରି ପିଲାମାନଙ୍କର ଯିଏ ଆକର୍ଷଣର କେନ୍ଦ୍ରବିନ୍ଦୁ, ଆମେ ତାଙ୍କ ସହିତ କଥା ହେବା ଏବଂ ତାଙ୍କ କାହାଣୀ ସମ୍ପର୍କରେ ଜାଣିବା। ଆମେ ଏବେ କଳିଙ୍ଗ ଷ୍ଟାଡିୟମରେ ଅଛୁ ଓଲିଙ୍କ ସହ, ଯିଏ ଓଡ଼ିଶା ହକିର ଯିଏ ମାସ୍କଟ ସାଜିଛନ୍ତି ଯେ ଓଲି। ଏ ଯୋଉ ଓଲି ପଛର ରହସ୍ୟଟି କ'ଣ, ମୁଁ ଆପଣଙ୍କୁ ସଂକ୍ଷେପରେ ଟିକେ କହିବାକୁ ଚାହୁଁଛି ଯେ ଇଏ ଓଲି ଯେତେବେଳେ 18ରେ ନିଷ୍ପତ୍ତି ନିଆଗଲା ଯେ ଓଡ଼ିଶା ବିଶ୍ୱକପ୍ ଆୟୋଜନ କରିବ, ସେତେବେଳେ ବିଭିନ୍ନ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଉଥିବା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାରକୁ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ତାଙ୍କ ମନ ଭିତରେ କୋଉଠି ନା କୋଉଠି ଥିଲା ଯେ ଋଷିକୁଲ୍ୟା ମୁହାଣକୁ ହଜାର ହଜାର ମାଇଲ ଦୂରରୁ ଆସୁଥିବା ସେଇ ଅଲିଭ ରିଡଲେ କଇଁଚମାନଙ୍କୁ କେମିତି ବିଶ୍ୱରେ ପରିଚିତ କରାଯିବ ଏବଂ ସେଇ ଅଲିଭ ରିଡଲେ କଇଁଚଙ୍କ ନାଁକୁ ବିଶ୍ୱରେ ପୁରା ସେ ନାଁକୁ ପରିଚିତ କରିବା ପାଇଁ ଓଲି ଭଳି ଯୋଉ କଇଁଚକୁ ଓଲିର ମାସ୍କଟର ଆଖ୍ୟା ଦିଆହେଇଥିଲା ଏବଂ ତାକୁ ସାରା ବିଶ୍ୱରେ ଗୋଟେ ଯୋଉ ହକି ଆୟୋଜନ ହେଉଛି ଓଡ଼ିଶାରେ, ତାକୁ ମାସ୍କଟ ରୂପେ ନିଆଯାଇଥିଲା। ଯିଏ ଓଲି ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା, ସେ ଯିଏ ଯେତେବେଳେ ସେ ଓଲିର ରୂପ ଧାରଣ କରୁଛନ୍ତି, କାରଣ ଯିଏ ଓଲି ଅଛନ୍ତି ସେ ଜଣେ ସାଧାରଣ ମଣିଷ, ଯେତେବେଳେ ସେ ଓଲିର ରୂପ ଧାରଣ କରୁଛନ୍ତି ତାଙ୍କୁ କେତେ ଫିଲ୍ ହେଉଛି। ଭାଇ, ଡୁମାଣି ଟିଭିକୁ ଆପଣଙ୍କୁ ସ୍ୱାଗତ। ମୁଁ କହିବାକୁ ଚାହିଁବି ଯେ ଆପଣ ଯେତେବେଳେ ଦେଖୁଥିବେ, ଆପଣ ଯେତେବେଳେ ଫିଲ୍ଡକୁ ଓହ୍ଲାନ୍ତି ବା କ୍ୟାମେରା ସାମ୍ନାକୁ ଓହ୍ଲାନ୍ତି, ଯେତେବେଳେ ଲୋକମାନଙ୍କ ସାମ୍ନାକୁ ଆସନ୍ତି, କୋଉଠି ନା କୋଉଠି ଆପଣଙ୍କ ସହିତ ଟିକେ ହାତ ମିଳେଇବାକୁ ବା ଆପଣଙ୍କୁ ଟିକେ ଆପଣଙ୍କର ଟିକେ ଝଲକ ପାଇଁ ଲୋକମାନେ ପାଗଳ ହେଇଯାଆନ୍ତି। ଆପଣଙ୍କୁ ସେଇ ସମୟରେ କିଭଳି ଫିଲ୍ ହୁଏ?
ମୋତେ ତ ସେତେବେଳେ ବହୁତ ଗର୍ବିତ ଅନୁଭବ ହୁଏ। ଆଉ ମୁଁ ତ ଏଣ୍ଟରଟେନମେଣ୍ଟ କରିବା ପାଇଁ ହିଁ ଆସିଛି ଲୋକମାନଙ୍କ ପାଇଁ। ତ ଲୋକମାନେ ବି ବହୁତ ଖୁସି ହଉଛନ୍ତି, ଯାହାଫଳରେ ମୋତେ ବି ବହୁତ ଖୁସି ମିଳୁଛି।
ଆଚ୍ଛା, ଆପଣଙ୍କୁ ଯୋଉ ଏଇ ଦୀର୍ଘ ସମୟ ଧରି ଓଲିର ଡ୍ରେସ୍ ପରିଧାନ କରିବାକୁ ପଡେ, ଆପଣଙ୍କୁ ଭିତରୁ କେତେ କଷ୍ଟ ହୁଏ? ଲୋକମାନଙ୍କ ଏପଟେ ଲୋକମାନଙ୍କର ଖୁସି ଆପଣଙ୍କୁ ଦେଖିବା ପାଇଁ, ସେପଟେ ଯୋଉ ଭିତରେ ଏତେ ଓଜନର ଗୋଟେ ଡ୍ରେସକୁ ପିନ୍ଧିବାର କଷ୍ଟ, କୋଉଟା ଆପଣଙ୍କୁ ଖୁସି ଦିଏ?
ଲୋକମାନଙ୍କ ଖୁସି ପାଇଁ ତ କରିବାକୁ ପଡିବ ନା, ଯାହାଫଳରେ ମୋତେ ବି ବହୁତ ଖୁସି ମିଳୁଛି। କ୍ରୀଡ଼ା ପାଇଁ ବି କରିବାକୁ ପଡୁଛି, ଆଉ ଲୋକମାନଙ୍କ ଖୁସିରେ ମୋ ଖୁସି।
ଆଚ୍ଛା, ଯେତେବେଳେ ଦେଖିବେ ଖେଳ ପଡିଆରେ ଆପଣ ଓହ୍ଲାନ୍ତି, ଯେତେ ବଡ ଅତିଥି ଥାଆନ୍ତୁ ବା ବିଶ୍ୱର ଯେତେ ନାମୀ ଦାମୀ ଲୋକ ଥାଆନ୍ତୁ, ସମସ୍ତଙ୍କର ନଜର ଆପଣଙ୍କ ଆଡକୁ ଥାଏ, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ମତେ। ଯେତେବେଳେ ମତେ ସମସ୍ତେ ଅନାନ୍ତି, ମତେ ବହୁତ ଖୁସି ଲାଗେ। ହଁ, ଫଟୋ ବି ଉଠାନ୍ତି, ବହୁତ ଖୁସି ଲାଗେ ମତେ।
ଆଚ୍ଛା, ଆପଣ ଓଲି ହବା ପାଇଁ କାହିଁକି ନିଷ୍ପତ୍ତି ନେଲେ ଏବଂ ୟା ପଛର ରହସ୍ୟ ଟିକେ କହିବେ କି? ଆପଣଙ୍କର କଣ କିଛି ଅସୁବିଧା ଥିଲା ନା ଏଇଟା ଆପଣଙ୍କର ଗୋଟେ ନିଶା ଥିଲା, କଣ କହିବେ?
ନାଇଁ, ସେମିତି କିଛି ନାହିଁ। ଏମିତି ଆମେ ଲୋକମାନଙ୍କ ପାଇଁ ଖୁସି ପାଇଁ କରିବା କଥା।
ଆପଣଙ୍କୁ ଯେତେବେଳେ ଷ୍ଟେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମିଳାନ୍ତି ବା ବିଭିନ୍ନ ଅତିଥିମାନଙ୍କୁ ହାତ ମିଳାନ୍ତି, ସେମାନେ ଆଗ୍ରହର ସହିତ ଆପଣଙ୍କୁ ହାତ ମଧ୍ୟ ମିଳାଇବାକୁ ପ୍ରୟାସ କରନ୍ତି, ଆପଣଙ୍କ ସହିତ ଫଟୋ ନେବାକୁ ମଧ୍ୟ ପ୍ରୟାସ କରନ୍ତି, ଆପଣଙ୍କୁ କେତେ ଖୁସି ଲାଗେ?
ସେଇଟା ତ ମୋ ଭାଗ୍ୟ। ଯାହା ହଉ, ମତେ ଓଲି ହେଇକି ମତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସାଙ୍ଗରେ ହାତ ବି ମିଳେଇ ପାରୁଛି, ସମସ୍ତଙ୍କୁ ଖୁସି ଦେଇ ପାରୁଛି। ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି।
ଆଚ୍ଛା, ପ୍ରଥମ ଥର ପାଇଁ 2018ରେ ଓଡ଼ିଶା ବିଶ୍ୱକପ୍ ହକି ଆୟୋଜନ କରିଥିଲା ଏବଂ ପୁଣି ଦ୍ୱିତୀୟ ଥର ପାଇଁ ଲଗାତାର 2023ରେ ଓଡ଼ିଶା ବିଶ୍ୱକପ୍ ଆୟୋଜନ କରୁଛି। ଆପଣ ଓଡ଼ିଶାବାସୀ ହିସାବରେ କେତେ ଗର୍ବିତ?
ବହୁତ ବହୁତ ଗର୍ବିତ।
ଆଚ୍ଛା, ଆପଣ ଏଇ ଯୋଉ ବିଶ୍ୱକପ୍ ଆୟୋଜିତ ହେଉଛି ଏବଂ ଆପଣ ମଧ୍ୟ ଓଲିର ରୂପ ଧାରଣ କରିଛନ୍ତି, ଆପଣଙ୍କୁ ସାରା ବିଶ୍ୱ ଦେଖୁଛି, ୟା ପଛରେ ଯଦି ଗୋଟେ ଲୋକର ହାତ ଥାଏ, ସେ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ପ୍ରଚେଷ୍ଟାରେ ଯେ ହକି ଏତେ ବିଶ୍ୱ ଦରବାରକୁ ଯାଇପାରିଲା, ଓଲି ଭଳି ଗୋଟେ ଯୋଉ ଜିନିଷଟି ତିଆରି ହେଇପାରିଲା ଯେ ଅଲିଭ ରିଡଲେ କଇଁଚକୁ ନେଇ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଚେଷ୍ଟା ଥିଲା, ଆପଣ ଏଇ ସବୁ ଜିନିଷକୁ ନେଇ ସବୁଠୁ ଅଧିକା ଶ୍ରେୟ କାହାକୁ ଦେବେ ଏବଂ କାହାକୁ ଧନ୍ୟବାଦ ଦେବେ?
ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ବହୁତ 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 ଧନ୍ୟବାଦ ଦେବି, ଯାହାଙ୍କ ଦ୍ୱାରା ମୁଁ ଆଜି ଏଠି ଓଲି ବି ହେଇପାରିଛି, କ୍ରୀଡ଼ା ବି ହେଇପାରିଛି, ଏଠି ବିଶ୍ୱସ୍ତରୀୟ ହକି ଖେଳ ବି ହେଇପାରିଛି ଏଠି ତାଙ୍କ ଦ୍ୱାରା। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯିଏ ଓଲି ଅଛନ୍ତି, ଅଭାବ ପରିବାରରୁ ଆସିଥିଲେ ମଧ୍ୟ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ, ବିଶେଷ କରି ହକିକୁ ବିଶ୍ୱ ଦରବାରରେ ପରିଚୟ କରିବାକୁ ଚାହୁଁଛନ୍ତି, ଗୋଟେ ଅଲଗା ଷ୍ଟେଜକୁ ନେବାକୁ ଚାହୁଁଛନ୍ତି, ଜଣେ ଅଭାବୀ ଭାଇଟେ ହେଲେ ମଧ୍ୟ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ କିଛି ମାତ୍ରାରେ ପୁରା କରିବାକୁ ପ୍ରୟାସ କରିଛି। ନିଜକୁ ଯେଉଁ ଓଲି ରୂପରେ ଯେଉଁ ହକି କପ୍, ହକି ବିଶ୍ୱକପ୍ର ମାସ୍କଟ ଯେ ଓଲି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା ଯେ ସାରା ବିଶ୍ୱରେ ଅଲିଭ ରିଡଲେର ଗୁଣ ଗାରିମାକୁ ବାହାରେ ପହଞ୍ଚେଇବା, ବିଶ୍ୱବାସୀଙ୍କୁ ଜଣେଇବା, ସେଇ ରୂପ ଧାରଣ କରିଥିବାରୁ ଭାଇ ଜଣକ ନିଜକୁ ଗର୍ବିତ ମନେ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକାର ଗୋଟେ ଆୟୋଜିତ କରିଥିବାରୁ ଏବଂ ଏଇ ପ୍ରକାର ରୂପ ଧାରଣ କରିବାରେ ତାଙ୍କର ଭୂମିକା ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଭାରତ ବିନୋଦ ନାୟକ, ଡୋମେଣ୍ଟ।